ଅଟୋ କିଣିଥିଲି ଆଜ୍ଞା, ଗରିବ ଲୋକ ମୁଁ ଆଜ୍ଞା, ମୋର ଝିଅ ତିନିଟା ଆଜ୍ଞା। ଅଟୋଟିଏ ମୁଁ କିଣିଥିଲି, ମୋ ଜ୍ୱାଇଁ ଅଟୋ ଚଲାଉଥିଲେ ଆଜ୍ଞା। କିସ୍ତି ଆଜ୍ଞା ଦେଇ ଚାଲିଛି ଆଜ୍ଞା। ସେ ଅଟୋଟି ପୂର୍ଣ୍ଣମୀ ଦିନ ଆଜ୍ଞା ଛଡ଼େଇକି ଆଜ୍ଞା ଆଣିଲା ହାରି।
ଦେହ ଖରାପ ଥିଲା କହୁନ।
ମୋ ସ୍ୱାମୀର ଟିବି ମେଡ଼ିକାଲରେ ତାକୁ ନେଇକି ଚାନ୍ଦପୁର ଆଜ୍ଞା ପକେଇଥିଲି। ତାଙ୍କର ଆଜ୍ଞା ଗୋଟେ ମାସର ପଇସା ବାକି ଥିଲା। ଗୋଟେ ମାସ ଯେମିତି ପଇସା ବାକି ଥିଲା, ମୋତେ ଯାଇକି ପଇସା ମାଗିଲେ। ମୁଁ ଆଜ୍ଞା ମାନେ ଝାଡ଼ୁ କାମ ଆଜ୍ଞା କରୁଛି। ମୁଁ କହିଲି କି ପୁଅ ମୋତେ ଯେତେବେଳେ ଫୋନ୍ କଲେ, ମୁଁ କହିଲି ଆଜ୍ଞା ଆପଣଙ୍କୁ ମୁଁ 10 ତାରିଖରେ ପଇସା ଦେବି।
ଆଉ ଗୋଟେ ଡେଟ୍ ଆସିକି ପହଞ୍ଚି।
10 ତାରିଖକୁ ଆଜ୍ଞା ମୋତେ ଟାଇମ୍ ଦେଇକି ଆଇଲେ। 7 ତାରିଖ ଦିନ ଘରଠିକି ଯାଇଥିଲେ। ଟାଇମ୍ ଦେଲା ଭିତରେ ଆଜ୍ଞା ପୁଣି 7 ତାରିଖ ଦିନ ମୋ ପୁଅକୁ ବାଡ଼ିଆ ପିଟା କରିକି ମୋ ଜ୍ୱାଇଁକି ଆଜ୍ଞା ଅଟୋଟି ଆଜ୍ଞା ଛଡ଼େଇକି ଆଜ୍ଞା ଆଣିଲା ହାରି। ମୋ ଆଜ୍ଞା କେମିତି ଚଳିବି? ମୋର ଯୋଡ଼େ ଭୁଆଶୁଣି ଝିଅ, ମୁଁ ଆଜ୍ଞା ବୁଢ଼ୀ ଲୋକ, ମୋ ସ୍ୱାମୀ ଆଜ୍ଞା ଟିବି ବେମାର ଆଜ୍ଞା। ଯଦି କହିବେ ଆଜ୍ଞା, ମୁଁ ମେଡ଼ିକାଲ ଡାକ୍ତର କାଗଜପତ୍ର ଆଜ୍ଞା ଆପଣଙ୍କୁ ସବୁ ଆଣିକି ଦେଖେଇବି। କେଉଁ ଭିତରେ ନାହିଁ ଆଜ୍ଞା। ମୋତେ ମୁଁ ମୋ ଗାଡ଼ିଟି ଆଜ୍ଞା ଦରକାର। ମୁଁ ଆଜ୍ଞା ପଇସା ପତ୍ର ଆଜ୍ଞା ଠିକ୍ ଦେଇଛି। ମୋ ପିଲାମାନେ ସେଇ ଗାଡ଼ିରେ ଆଜ୍ଞା 150 ଯାହା ଆଜ୍ଞା ରୋଜଗାର କଲେ ଆମେ ଆଜ୍ଞା ଚଳୁଛୁ। ମୋ ବୁଢ଼ା ସ୍ୱାମୀଟି ବି ଆଜ୍ଞା ବଟିକା ଯୋଡ଼େ ବି ଖାଉଛି। ମୋର ଜଣେ ଭୁଆଶୁଣି ଝିଅ ଆଜ୍ଞା ଅଛନ୍ତି। ମୁଁ ଆଜ୍ଞା କାହାର ଟଙ୍କାଟେ ପଇସା ଆଜ୍ଞା ବାକି ଆଙ୍କର ହେଇନି। ଆପଣଙ୍କର ଗୋଟିଏ କିସ୍ତି ଆଜ୍ଞା ବାକି ଥିଲା। ମୁଁ ଆଜ୍ଞା ଚାନ୍ଦପୁର ମେଡ଼ିକାଲରେ ଆଜ୍ଞା ପଡ଼ିଥିଲି।
ଦେହ ଖରାପ ହେଲା ବୋଲି।
ଯଦି କହିବେ ଆପଣଙ୍କୁ ମୁଁ କାଗଜପତ୍ର ଆଜ୍ଞା ଆଣିକି ଦେଖେଇଦେବି। ଏଇଟା ଆଜ୍ଞା ଇଣ୍ଡଷ୍ଟ୍ରି ବ୍ୟାଙ୍କରୁ ମୁଁ ଗୋଟେ ଗାଡ଼ି ନେଇଥିଲି ଲୋନ୍। ଧକିଆ ମରାମରି କରିକି ଆଜ୍ଞା 7 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନରେ କିନା ଯେଉଁଦିନ ଆଜ୍ଞା ବେପାର ହେବ, 5 ଟଙ୍କା ରୋଜଗାର ହେବ ଆଜ୍ଞା, ସେଇଦିନ 4 ଜଣ ଲୋକ ଛଡ଼େଇକି ଧରିକି ଆଇଲେ। ଗାଡ଼ିରେ କାଗଜପତ୍ର, ପଇସା ପତ୍ର ଯାହା ଆଜ୍ଞା ବେପାର କରିଥିଲେ ସବୁ ଆଜ୍ଞା ଧରିକି ଆସିଲେ। ଆମେ ଆଜ୍ଞା କେଉଁଥିରେ ପୋଷି ହବୁ ଆଜ୍ଞା? ମୁଁ ଝାଡ଼ୁ କାମ କରିକି ଆଜ୍ଞା 6000 ଟଙ୍କାରେ, ସ୍ୱାମୀ ବେମାରିଆ, ମୋର ଦୁଇଟା ଭୁଆଶୁଣି ଝିଅ, ମୋର ଗୋଟିଏ ଛୋଟ ପୁଅଟେ ଆଜ୍ଞା ପାଠ ପଢୁଛି, ତାଙ୍କୁ କୋଉଠି ପୋଷିବି ଆଜ୍ଞା? ଏ ଜୁଆଇଁ ଟିକେ ଗାଡ଼ି ଖଣ୍ଡେ ଦେବାରେ ସେ ମୋତେ 200 300 ଦେବାରେ ଆଜ୍ଞା ମୋ ପରିବାର ଚଳୁଛି। ମୁଁ ଏ ଗାଡ଼ି ପଇସା ବାନ୍ଧୁଛି। ଆଜି ଯଦି ମୋ ନାଁରେ ଗାଡ଼ି ଅଛି, ଗାଡ଼ି ନେଇକି ମାର୍କେଟରେ ଚଲାଉଛନ୍ତି ଆଜ୍ଞା। ଗାଡ଼ି ଯେତେବେଳେ ମାର୍କେଟରେ ଚଲାଉଛନ୍ତି, ଗାଡ଼ିରେ ମଦ ନେବେ, ଗଞ୍ଜେଇ ନେବେ, କରିବାକୁ ଝିଅ ପୁଅ ନେବେ ଆଜ୍ଞା। ହେ କେସ୍ ହେଲେ କାହାର ଏ କାହା ମୁଣ୍ଡରେ ପଡ଼ିବ? ସବୁ ହବ ସଞ୍ଜୁ ନାୟକ ନାଁରେ। ମୁଁ ଆଜ୍ଞା ଜେଲ ଯିବି, ମୋ ପିଲା ଛୁଆ ଜେଲ ଯିବେ। ଆପଣ ଏଇଟା ବୁଝିବେ, ସେତିକି ଆପଣମାନଙ୍କୁ କହୁଛି, ଆଉ କିଛି ନାହିଁ ଆଜ୍ଞା। ମତେ ମୋ ଜିନିଷଟି ମତେ ଦରକାର।
ଦେଖନ୍ତୁ ସାର୍, 9 ମାସରେ ମୁଁ କିସ୍ତି ଦେଲି, 9 ମାସରେ କିସ୍ତି ଦେଲି। ମୋତେ 10 ମାସଟା ମୋ ଦେହ ଖରାପ ହେଇଗଲା। 10 ମାସଟା ଗଲା, 11 ମାସକୁ ମୁଁ 10 ତାରିଖରେ ଦେବି ବୋଲି କହିଥିଲି, ସେ ଶୁଣିଲେନି। 7 ତାରିଖରେ, 11 ମାସ 7 ତାରିଖରେ ବାଟରୁ ଗାଡ଼ି ଗୁଣ୍ଡା ଭଳିଆ ଜୋର ଜବରଦସ୍ତି ମୋତେ ବାଡ଼ିଆ ବାଡ଼ି କରିକି ଛଡ଼ା ଛଡ଼ି କରିକି ଧରିକି ପଳେଇ ଆସିଲେ। ଗାଡ଼ିକି ଆଣିକି ମୋତେ କହୁ ସେଇ ଫାଇନାନ୍ସରେ ତାଙ୍କର ଯିଏ ଅଛନ୍ତି, ତାଙ୍କ ନାଁର ମୁଁ ଜାଣିନି।
କାଗଜପତ୍ର ଦସ୍ତଖତ ଫସ୍ତଖତ କିଛି ଦେଇନାହାନ୍ତି ଆଜ୍ଞା।
ମୋର ଅଲ୍ ଟୋଟାଲ୍ କାଗଜପତ୍ର, ଜିନିଷପତ୍ର ଯାହା ଥିଲା ବି ମୋର ସବୁ ମାନେ ଜୋର ଜବରଦସ୍ତି ନେଇକି ଯାଇଛନ୍ତି ହେରି। 27ଟା କିସ୍ତି ଦେଇଥିଲି। ତାପରେ ସିଏ ମନ ଇଚ୍ଛା ଗୋଟେ ରିଫାଇନାନ୍ସ କରିଦେଇଛନ୍ତି। ଏବେ କହୁଛନ୍ତି ମୋତେ ଆଉ ଗାଡ଼ିକି 4 ବର୍ଷ ହେଇଗଲାଣି, 19 ଲାଷ୍ଟରେ ଆଣିଥିଲି, ଇଏ ହେଇଗଲା 22 ଲାଷ୍ଟ, 4 ବର୍ଷ ହେଲାଣି। ମୋତେ କହୁଛନ୍ତି ଆହୁରି ତୁମର 4 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ବାକି ଅଛି। ଯେ ମୁଁ କେଉଁ ହିସାବରେ ମୋତେ ବାକିଟା ପକାଉଛନ୍ତି, ସେଇଟା କିଛି କହୁନାହାନ୍ତି। 3-4 ମାସ ହେଲା ମୁଁ କ୍ଲିୟରାନ୍ସ ମାଗୁଛି, ମୋତେ ଇନଷ୍ଟ୍ରୁମେଣ୍ଟ ପେପର ଦିଅ, ପେପରଟା ବି ଦେଉନାହାନ୍ତି।
35ଟା କିସ୍ତି 35ଟା କିସ୍ତି ଗୋଟେ
ଇଏ ମନ ଇଚ୍ଛା ଗୋଟେ ଗୁଣ୍ଡାଗର୍ଦି କରୁଛନ୍ତି। ମୋର ଗୋଟେ କିସ୍ତି ଗଲା ହାରି, ଦେହ ଖରାପ ହେଲା। ସେକେଣ୍ଡ କିସ୍ତିରୁ ମୁଁ 10 ତାରିଖକୁ ଡେଟ୍ ଦେଇଥିଲି, ଇଏ 7 ତାରିଖ ଦିନ ଆସିକି ମନ ଇଚ୍ଛା ଗାଡ଼ିକି ନେଇଯାଇଛନ୍ତି, ମାନେ ବାଡ଼ିଆ ବାଡ଼ି କରିକି ରାସ୍ତାରେ। ସେ ବି ନୋଟିସ୍ ଫୋଟିସ୍ କିଛି କରିନାହାନ୍ତି। ମନ ଇଚ୍ଛାକୁ ମାନେ ଗାଡ଼ି ବି ଅନ୍ୟ ଲୋକକୁ ବିକି ଦେଇଛନ୍ତି, ମୋତେ ବି ତାର କିଛି ପେପର ବି କିଛି ଦେଇନାହାନ୍ତି। ଅନ୍ୟ ଯେ ସେ ଲୋକ ବି ଯିଏ ନେଇଛି ସେ ଗାଡ଼ି ବି ଯେଉଁଠି ବାଡ଼େଇଲେ କି ଚୋରା ବେପାର କୌଣସି କଲେ, ମାନେ ସେ ଧରା ହେବ କି? ମୁଁ ଧରା ହେବି, ମୋ ଘର ଲୋକ ସମସ୍ତେ ଧରା ହେବେ। ତାହେଲେ ଗାଡ଼ି ନେଇକି ଲାଭ କ'ଣଟା ହେଲା ମୋର? ତାହେଲେ ମୋତେ କିଛି ପ୍ରଶ୍ନର ଉତ୍ତର ଦେଲେନି। ମୁଁ ବ୍ୟାଙ୍କକୁ 15 ଥର ଦୌଡ଼ିଛି। ସାଙ୍ଗେ ସେଇ ଦିନ ବି ଯେଉଁଦିନ ଗାଡ଼ି ଭିଡ଼େଇଲେ, ମୁଁ 20,000 ଟଙ୍କା ସାଙ୍ଗେ ସାଙ୍ଗେ ଧରିକି ଆସିଲି। ଇଏ ମୋତେ ମୋର 20,000 ଟଙ୍କା କିସ୍ତି ହେଉଥିଲା, ମୋତେ କହିଲେ ଯେ ତୁମେ 35,000 ଟଙ୍କା ଦିଅ ଆମକୁ, ଗାଡ଼ି ସାଙ୍ଗେ ସାଙ୍ଗେ ନେଇଯିବ। ମୋର ତ 20,000 କିସ୍ତି ଅଛି, ମୁଁ 35,000 ଟଙ୍କା କ'ଣ ପାଇଁ ଦେବି? ଏକଥା କହିଲା ଗୁଣୁ ଶୁଣିଲେନି। କହିଲେ ମୁଁ ଖୋର୍ଦ୍ଧା ବ୍ରାଞ୍ଚ ଆସିଛି ହେରି, ତମେ କାଲିକି ଆସ। ସେ ରଞ୍ଜିତ ନାୟକ, କାଲିକି ଆସ, ପରଦିନକୁ ଆସ। ମୋତେ ଏମିତି ହେଇକି ଆସିକି ଗଣା ବୁଲାଉଛନ୍ତି। ମାସେ ଦେଢ଼ ମାସ ହେଇଗଲାଣି, ମୋତେ ହଇରାଣ କରୁଛନ୍ତି କି ନା ମୋ ଫୋନର ରିସିଭ୍ କରୁନାହାନ୍ତି। ଇଣ୍ଡସଇଣ୍ଡ ବ୍ୟାଙ୍କର ସେ ରଞ୍ଜିତ ସାର୍ ମ୍ୟାନେଜର, ସେ ମୋତେ ଏମିତି ଗୋଟେ ହଇରାଣ କରୁଛନ୍ତି।
ତ ଆଜ୍ଞା ଦେଖନ୍ତୁ, ବହୁତ ଗରିବ ଲୋକଙ୍କ ଦ୍ୱାରା ବର୍ତ୍ତମାନ ଭୁବନେଶ୍ୱର ଚାଲିଛି। ଅଟୋ ଚଲେଇବା ଲୋକଟି ଗରିବ ବ୍ୟକ୍ତି, ଯେଉଁମାନେ ଫଳ ବେପାର କରୁଛନ୍ତି ଗରିବ ବ୍ୟକ୍ତି, ଅନେକ ଅନେକ ଅନେକ। ତ ଆଜ୍ଞା ବ୍ୟାଙ୍କ ମାନେ ଗରିବ ଲୋକଙ୍କୁ ଯେଉଁ ଫାଇନାନ୍ସ ଦେଉଛନ୍ତି, ସେ ଫାଇନାନ୍ସ ବଦଳରେ ତାଙ୍କୁ ଲୁଟିବା କି ତାଙ୍କୁ ବ୍ଲାକମେଲ୍ କରିବା, ତ ଏଇଟା ଆଜ୍ଞା ଗୋଟେ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଆଉ ତା ସହିତ ଯଦି ବି ବ୍ୟାଙ୍କ କଷ୍ଟମରମାନଙ୍କ ସହିତ ଏମିତି ବ୍ୟବହାର କରିଥାଏ, ତାହେଲେ ଏଇଟା କନଜ୍ୟୁମର କୋର୍ଟରେ ମଧ୍ୟ କନଜ୍ୟୁମର ଆକ୍ଟ ହିସାବରେ ଫାଇଲ୍ କରାଯାଇପାରିବ। ସେ ଯେଉଁ ବ୍ୟାଙ୍କ ଏଇଭଳି କାର୍ଯ୍ୟ କରୁଛି, ତାଙ୍କୁ ମଧ୍ୟ କ'ଣ ଚାହିଁଲେ କଞ୍ଜୁମର କୋର୍ଟ ଜରିଆରେ ବ୍ୟାଙ୍କ ସିଜ୍ କରିପାରିବେ। ଆଉ ତାଙ୍କୁ କଞ୍ଜୁମର କୋର୍ଟର ଯେଉଁଦିନ ଫାଇନାଲ୍ ହେବ ଏଇ ଯେଉଁ କ'ଣ ଅଭିଯୋଗଟି, ତ ସେଦିନ ପର୍ଯ୍ୟନ୍ତ ଆଜ୍ଞା ବର୍ତ୍ତମାନ ବ୍ୟାଙ୍କ କ'ଣ ସାଇଲେଣ୍ଟ ରହିବ, ବ୍ୟାଙ୍କ ସିଜ୍ ହେବ, ବ୍ୟାଙ୍କ ବନ୍ଦ ହେଇକି ରହିବ। ସେକେଣ୍ଡ କଥା ତ ଆଉ ରହିଲା ଏଇ ଯେଉଁ ମାଉସୀ କହୁଛନ୍ତି ଦେବା ପାଇଁ, ତ ଆଜ୍ଞା ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି, ଗୋଟେ ଇଜ୍ଜତ ମହତ୍ଵ ବୋଲି ଗୋଟେ ଥାଏ ସମାଜରେ। ତ ଯେଉଁଟାକି ଇଜ୍ଜତ ଅନୁସାରେ ଗୋଟେ ଜଣେ ଲୋକର ଅଟୋଟାକୁ ଫାଇନାନ୍ସ ବାଲା ନେଲା ପରେ ତାକୁ ଯଦି ଆଉ ଜଣେ ବ୍ୟକ୍ତି ଚଲେଇକିରି ଗଞ୍ଜେଇ ମଦ ବିକେ, ତ ଆଜ୍ଞା ଯଦି ସେ ଅଟୋରେ ଯଦି ଆଉ କିଛି ଅନୈତିକ କାରବାର କରେ, ତାହେଲେ ଆଜ୍ଞା ବର୍ତ୍ତମାନ ସେ ମାଉସୀ ଜଣେ କରିବା ଘରେ ଅପେକ୍ଷା ତ ସେ ଆସିଛନ୍ତି ଇଣ୍ଡୋସିନି ବ୍ୟାଙ୍କର ସାମ୍ନାରେ କରିବା ପାଇଁ। ତେଣୁ ନିହାତି କ୍ରମେ ତ ମୁଁ ତାଙ୍କର ମ୍ୟାନେଜରଙ୍କ ସହିତ ଏଇ ବାବଦରେ କଥା ହେବା ପାଇଁ ଟାଇମ୍ ନେଇଛି, ଅଧଘଣ୍ଟା ମୋତେ ଟାଇମ୍ ଦେଇଛନ୍ତି। ତେଣୁ ଯଦି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାଙ୍କ ଅଟୋକୁ ନ ଫେରେଇବେ, ତ ମୋ ପାଖରେ ଅଭିଯୋଗ ଥିଲା ଯେ ସେ ତାକୁ 2 ମାସର କିସ୍ତି ଦେଲେ ମଧ୍ୟ ସେ କିସ୍ତିଟାକୁ ରିସିଭ୍ କରୁନାହାନ୍ତି। ଆଉ ରିସିଭ୍ ନ କରିକିରି ସେ ଅଟୋଟାକୁ 15 ଦିନ, ମାସେ, 2 ମାସେ ଲୁଚେଇକି ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି, ଯେ କି 2 ମାସର କିସ୍ତି 4 ମାସ ହେଇଗଲା ପରେ ଜଣେ ଲୋକକୁ ସମ୍ପୂର୍ଣ୍ଣ କିସ୍ତି ଦେବା ପାଇଁ ଅସୁବିଧା ହେବ, ଆଉ ଜଣେ ମଧ୍ୟ ଅସୁବିଧାରେ ପଡ଼ିବ। କ'ଣ ପାଇଁ ନା ଗାଡ଼ି ନ ନେଇକିରି ଗାଡ଼ିଟାକୁ ଅକ୍ସନ୍ କରିବେ କିମ୍ବା ସେମାନେ ରିପୋରେ ଯେଉଁଟା ଅଛି ତାଙ୍କର ଅକ୍ସନ୍ କରିବା ବ୍ୟବସ୍ଥା, ସେ ଅପସନ୍କୁ ନେଇଯିବେ। ତେଣୁ ଆଜ୍ଞା ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଗରିବ ଲୋକଙ୍କ ଘଟଣା, ଭୁବନେଶ୍ୱରର ଘଟଣା। ସରକାର ଦେଖନ୍ତୁ, ଉଚ୍ଚ ମାନେ ଉଚ୍ଚସ୍ତରୀୟ ପଦକ୍ଷେପ ନିଅନ୍ତୁ। ଆଉ ପୋଲିସ ବାବୁମାନେ ମଧ୍ୟ ଏଇଭଳି ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଯେଉଁମାନେ ସବୁ ମଦ ପିଇକିରି ଗୁଣ୍ଡା ଶ୍ରେଣୀର ଲୋକ ଯାଇକିରି ଗୋଟେ ଗରିବ ଲୋକ ଅଟୋଟାକୁ ଜବରଦସ୍ତ ଛଡ଼େଇକି ଆଣୁଛନ୍ତି, ତ ଆଜ୍ଞା ସେ ତ ଗରିବ ଲୋକ, ଆପଣ ଅଟୋ କାହିଁ ତାକୁ ଦେଉଥିଲେ ଆଜ୍ଞା? ଅଟୋ ନ ଦେଇକିରି ଧନୀ ଲୋକକୁ ଦେଉନାହାନ୍ତି। ତ ଆଜ୍ଞା ଗରିବ ଲୋକ ଅଟୋ ଦେବେ, ତାପରେ ଯାଇକି ତାର ଇଏ ଆଣିବେ କ'ଣ, ତା ବେକରେ ଗାମୁଛା ପକେଇକି ତାକୁ ଗୁଣ୍ଡା ଲଗେଇକିରି ତାକୁ ଜାବଡ଼ା ମାରିକି ତାର ଅଟୋଟାକୁ ଜବରଦସ୍ତି ଆଣିବେ, ତ ଆଜ୍ଞା ସେ କାହା ପାଖକୁ ଯିବ? ତେଣୁ ବାଧ୍ୟ ହେଇକିରି ସେ ଲୋକ ଆଜି ଭୁବନେଶ୍ୱରରେ ଇଣ୍ଡୋସିନ୍ ବ୍ୟାଙ୍କ ଆଗରେ କରିବା ପାଇଁ, ଯେଉଁଟାକି ମା ଝିଅ ଆସିଛନ୍ତି, ଯେଉଁଟାକି ଜ୍ୱାଇଁକୁ ଅଟୋଟିଏ ଦେଲାରୁ ଜ୍ୱାଇଁ ବାହା ହେଇଥିଲା, ତ ବର୍ତ୍ତମାନ ଝିଅକୁ ପୋଷିବ ବୋଲି ସକ୍ଷମ ହେଇଥିଲା। ତ ବର୍ତ୍ତମାନ ଆଜ୍ଞା ସେ ଅଟୋ ଚାଲିଗଲା ପରେ ବର୍ତ୍ତମାନ ଘରେ 3 ଜଣ ଯାକ ହତ୍ୟା କରିବେ ଉଠି ଏଠି ଶାଶୁ ୱିଥ୍ ସ୍ତ୍ରୀ, ସିଏ ମଧ୍ୟ ଏଠି ଇଣ୍ଡୋସିନ୍ ବ୍ୟାଙ୍କ ଆଗରେ କରିବେ ବୋଲି ଏଇଟା ସେ ମୋତେ ଜଣେଇଛନ୍ତି, ଓକିଲକୁ ଜଣେଇଛନ୍ତି। ମୁଁ ଆସିଛି ତାର ଇନକ୍ୱାରି କରିବା ପାଇଁ। ତ ଦେଖିବା ଆଜ୍ଞା ବର୍ତ୍ତମାନ ସେ ସମାଧାନ ହେଉଛି କି ନ ହେଉଛି, ନହେଲେ ୟା ଦେହରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ପୋଲିସ ବାବୁଙ୍କ ଜରିଆରେ, ୱିଥ୍ କଞ୍ଜୁମର କୋର୍ଟରେ, ୱିଥ୍ କ୍ରିମିନାଲ ଆକ୍ଟରେ ମଧ୍ୟ ଭୁବନେଶ୍ୱର କୋର୍ଟରେ। ତ ବର୍ତ୍ତମାନ କ'ଣ ତାଙ୍କ ନାଁରେ ଫାଇଲ୍ ହେଇପାରିବ, ସେମାନେ ଆରେଷ୍ଟ ହେଇପାରିବେ।